Hello dear students, welcome back to Educational World of Odisha. Educational World of ଓଡ଼ିଶାରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀର ଯେଉଁ ଜୋମେଟ୍ରି ବହିଟି ଅଛି, ଜୋମେଟ୍ରି ବହିଟି ପଢ଼ିବା। ଜୋମେଟ୍ରି ବହିର ପ୍ରଥମ ବିଷୟଟି ହେଉଛି ଜ୍ୟାମିତିର ମୌଳିକ ଧାରଣା। କ'ଣ? ଜ୍ୟାମିତିର ମୌଳିକ ଧାରଣା। ତ ଆମେ ଏଥିରେ ପ୍ରଥମ ପାର୍ଟରେ କିଛି ପଢ଼ିଥିଲେ, ଆଜି ଆମେ ତା ପରଠୁ ପଢ଼ିବା। ତ ପିଲାମାନେ, ଏଇ ଯେଉଁ ବିଷୟ ଜୋମେଟ୍ରି ବହିର ତୁମର ଜ୍ୟାମିତିର ମୌଳିକ ଧାରଣା ବିଷୟଟି ପଢ଼ିବା ପୂର୍ବରୁ ଯଦି ତୁମେମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହଁ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଯେଉଁ ବେଲ୍ ଆଇକନ୍ଟିକୁ ଅଛି ତାକୁ କ୍ଲିକ୍ କରି ସମସ୍ତ ନୋଟିଫିକେସନ୍ ଅନ୍ କରିନିଅ, ଯାହାଫଳରେ କି ଆମର ସମସ୍ତ ଭିଡ଼ିଓ ତୁମମାନଙ୍କ ପାଖରେ ଠିକ୍ ସମୟରେ ପହଞ୍ଚିପାରିବ। ତ ପିଲାମାନେ, ଚାଲନ୍ତୁ କ୍ଲାସ୍ଟିକୁ ଆରମ୍ଭ କରିବା। ତ ପିଲାମାନେ, ତୁମେ ସ୍ୱୀକାର୍ଯ୍ୟ 3 ପର୍ଯ୍ୟନ୍ତ ପଢ଼ିଥିଲ, ଏପର୍ଯ୍ୟନ୍ତ ପଢ଼ିଥିଲ। ଆଉ ଥରେ ତୁମମାନଙ୍କର ସ୍ୱୀକାର୍ଯ୍ୟ ଗୁଡ଼ିକୁ ମନେ ପକାଇ ଦେଉଛି। ସ୍ୱୀକାର୍ଯ୍ୟ 1 କହିଥିଲା କି ସରଳରେଖା ବିନ୍ଦୁମାନଙ୍କର ସମାହାର ବା ସେଟ୍। ଗୋଟିଏ ସରଳରେଖା, ଏମିତି ଗୋଟିଏ ସରଳରେଖା, ଆ ଦେହରେ କିଏ କିଏ ବିନ୍ଦୁ ଅଛି ନେଇଯିବି ପି, କ୍ୟୁ, ଆର୍। ତ ଏଇ ଯେଉଁ ତିନିଟା ବିନ୍ଦୁ ରହିଲେ, ତିନିଟା ବିନ୍ଦୁରେ ଗୋଟେ ସରଳରେଖା ରହୁଛି ନା ନାହିଁ? ତ ଆମେ କହିପାରିବା ଏଠି ସରଳରେଖା ବିନ୍ଦୁମାନଙ୍କର ସମାହାରର ସେଟ୍ କହିପାରିବା। ସେକେଣ୍ଡ ସ୍ୱୀକାର୍ଯ୍ୟ କହିଥିଲେ ଦୁଇଟି ପୃଥକ ବିନ୍ଦୁକୁ ଧାରଣ କରୁଥିବା କେବଳ ମାତ୍ର ଗୋଟିଏ ସରଳରେଖା ଅବସ୍ଥିତ। ଦୁଇଟି ପୃଥକ ବିନ୍ଦୁ କିଏ? ଗୋଟିଏ ବିନ୍ଦୁ ନେଇଗଲି ପି, ଅନ୍ୟ ନେଇଗଲି କ୍ୟୁ। ଏଇ ଦୁଇଟା ବିନ୍ଦୁକୁ ଯଦି, ସରି, ଏଠି ଗୋଟେ ପି ନେଇଗଲି, ଏଠି ଗୋଟେ କ୍ୟୁ ନେଇଗଲି, ତ ଦୁଇଟା ବିନ୍ଦୁକୁ ଦୁଇଟି ପୃଥକ ବିନ୍ଦୁ ପି କ୍ୟୁକୁ ଧାରଣ କରୁଥିବା କେବଳ ମାତ୍ର ଗୋଟିଏ ସରଳରେଖା ଅବସ୍ଥିତ। ସ୍ୱୀକାର୍ଯ୍ୟ 2 ବି ବୁଝିପାରିଲେ। ତାପରେ କହିଲା ତିନି ବା ତତୋଧିକ ସଂଖ୍ୟକ ବିନ୍ଦୁ ଯଦି ଗୋଟିଏ ସରଳରେଖାରେ ଅବସ୍ଥିତ। ଆଉ ତିନି ବା ତତୋଧିକ ଗୋଟିଏ ସରଳରେଖା କେମିତି? ଏମିତି ତିନୋଟି ବିନ୍ଦୁ ନେଲି, ତିନୋଟି ବିନ୍ଦୁ ଯଦି ଗୋଟିଏ ସରଳରେଖାରେ ଅବସ୍ଥିତ ରହିଲେ ତାକୁ କ'ଣ କୁହାଯିବ? ତାକୁ ସରଳରୈଖିକ ବିନ୍ଦୁ ବା ଏକରେଖୀ ବିନ୍ଦୁ ବୋଲି କୁହାଯିବ। କିନ୍ତୁ ଯଦି ଯେଉଁ ସବୁ ବିନ୍ଦୁ ଗୋଟିଏ ସରଳରେଖାରେ ନଥାନ୍ତି, ତାହେଲେ ଏମିତି ଥାନ୍ତି, ଏଠି ଗୋଟେ ବିନ୍ଦୁ, ଏଠି ଗୋଟେ ବିନ୍ଦୁ, ଏଠି ଗୋଟେ ବିନ୍ଦୁ, ଏଇଟା ଏମିତି ରହିବ, ତାହେଲେ ଏଠି ବକ୍ରରେଖା ହେଇଯାଉଛି। ତାହେଲେ ଏଇଟା ତ ବୁଝିପାରିଲେ, ଯେଉଁ ସବୁ ବିନ୍ଦୁ ଗୋଟିଏ ସରଳରେଖାରେ ନଥାନ୍ତି ସେମାନଙ୍କୁ ନୈକରିକ ବା ଅଣସରଳରେଖ ବିନ୍ଦୁ କୁହାଯାଏ। ତାପରେ ସ୍ୱୀକାର୍ଯ୍ୟ 3ରେ କୁହାଯାଇଥିଲା କି ସମତଳ ବିନ୍ଦୁମାନଙ୍କର ସେଟ୍। ଏଇଟା ଗୋଟେ ସମତଳ ଅଛି, ସମତଳରେ ସବୁ ବିନ୍ଦୁ ଅଛି। ତ ସମତଳରେ କ'ଣ ଏ ଯେଉଁ ବିନ୍ଦୁ ଗୁଡ଼ିକ ସମତଳ ଅଛି, ତ ସମତଳ ବିନ୍ଦୁମାନଙ୍କର ବି ସେଟ୍ କୁହାଯିବ। ତାପରେ ଏଠି କହିଲା କି ଯେକୌଣସି ତିନି ଗୋଟି ନୈକରିକ ବିନ୍ଦୁ ଦେଇ ଗୋଟିଏ ମାତ୍ର ସମତଳ ଅବସ୍ଥିତ। ତ ସମତଳ କହିଲେ ତୁମକୁ ବହି ବୁଝାଏ, ଟେବୁଲ ବୁଝାଏ, ଏସବୁ ତମ ସମତଳ ବୁଝାଏ। ତ ସମତଳରେ ନୈକରିକ ମାନେ ତିନିଟା ବିନ୍ଦୁ ଏମିତି ନେଲି, ତ ଏମିତି ସମତଳ ଅଙ୍କାଇ ପାରିବ। ନହେଲେ ତିନିଟା ପେନ୍ ନେଇଯାଉ ତୁମେ, ଏମିତି ପେନ୍ ନେଇକି ଏଠି ଗୋଟେ, ସରି, ଏଠି ଗୋଟେ ପେନ୍, ଏଠି ଗୋଟେ ପେନ୍, ଏଠି ଗୋଟେ ପେନ୍ ନେଇଯିବ। ତାପରେ ଗୋଟେ ଏମିତି ରଖିପାରିବ, ସମତଳଟେ ରଖିପାରିବ। ତେଣୁ ଯେକୌଣସି ତିନି ଗୋଟି ନୈକରିକ ବିନ୍ଦୁ ଦେଇ ଗୋଟିଏ ମାତ୍ର ସମତଳ ଅବସ୍ଥିତ। ତାପରେ ଏଠି କହିଲା କି ସ୍ୱୀକାର୍ଯ୍ୟ 5ରେ ଏକ ସମତଳ ଦୁଇ ପୃଥକ ବିନ୍ଦୁ ଧାରଣ କରୁଥିବା ସରଳରେଖା ଉକ୍ତ ସମତଳରେ ଅବସ୍ଥିତ। ଗୋଟେ ସମତଳରେ ଦୁଇଟା ବିନ୍ଦୁ ଅଛି, ସରି, ଗୋଟିଏ ଏମିତି ସମତଳ ଅଛି, ତା ଦେହରେ ଦୁଇଟା ବିନ୍ଦୁ ଅଛି, କ'ଣ ନା ପି କ୍ୟୁ। ତ ପି କୁ ଏମିତି ଗୋଟେ ସରଳରେଖା ଅଙ୍କନ କରାଯାଇପାରିବ ନା? ତ ଏକ ସମତଳ ଦୁଇ ପୃଥକ ବିନ୍ଦୁ ପି ଆଉ କ୍ୟୁ ଦୁଇ ପୃଥକ ବିନ୍ଦୁ ଧାରଣ କରୁଥିବା ଗୋଟେ ସରଳରେଖା ଅବସ୍ଥିତ। ଗୋଟେ ସମତଳ ଦୁଇଟା ପୃଥକ ବିନ୍ଦୁ ଧାରଣ କରୁଥିବା ଗୋଟେ ସରଳରେଖା ଅଙ୍କନ କରାଯାଇପାରିବ ନା ନାହିଁ? ତେଣୁ କରାଯାଇପାରିଲା। ତାପରେ କହିଛି ସମାନ୍ତର ସରଳରେଖା। କ'ଣ କହିଛି କି ଏକ ସମତଳରେ ଅବସ୍ଥିତ ଦୁଇଟି ସରଳରେଖାର ସାଧାରଣ ବିନ୍ଦୁକୁ ସେମାନଙ୍କର ଛେଦବିନ୍ଦୁ କୁହାଯିବ। ଏକ ସମତଳ ଦୁଇଟି ସରଳରେଖା, ଏଇଟା ଗୋଟେ ସରଳରେଖା, ଏଠି ଗୋଟେ ସରଳରେଖା ଅଛି, ସରି, ଏଠି କହିଛି ଏକ ସମତଳରେ ଅବସ୍ଥିତ ଦୁଇଟି ସରଳରେଖା, ଏଠି ଗୋଟେ ସରଳରେଖା, ଏଠି ଗୋଟେ ସରଳରେଖା, L1 ଆଉ L2 ସରଳରେଖା, ସେମାନଙ୍କ ଛେଦବିନ୍ଦୁ କିଏ? ଓ ସେମାନଙ୍କ ଛେଦବିନ୍ଦୁ ହେଲେ। ଆଉ କ'ଣ L1 L2 ସରଳରେଖା ଛେଦବିନ୍ଦୁ କିଏ ହେଲେ? ଓ ହେଲେ। ତାପରେ କହିଲା କି ଏକ ସମତଳରେ ଥିବା ଦୁଇଟି ସରଳରେଖା ପରସ୍ପରକୁ ଛେଦ ନ କଲେ ସେ ଦୁଇଟିକୁ ସମାନ୍ତର ରେଖା କୁହାଯାଏ। ଏକ ସମତଳରେ ଥିବା ଦୁଇଟି ସରଳରେଖା, ଏଇଟା ଗୋଟେ ସମତଳ, ଦୁଇଟି ସରଳରେଖା ଯଦି ପରସ୍ପରକୁ ଛେଦ ନ କଲେ ସେ ଦୁଇଟିକୁ କ'ଣ କୁହାଯାଏ ନା ସମାନ୍ତର ସରଳରେଖା କୁହାଯିବ। କିନ୍ତୁ ଯଦି ଛେଦ କଲେ ତାକୁ କ'ଣ କୁହାଯାଏ? ସେମାନଙ୍କ ଛେଦବିନ୍ଦୁ କ'ଣ ହେବ? ଛେଦବିନ୍ଦୁ ହେବ। ତ ଏଠି ଛେଦବିନ୍ଦୁ ଆମେ କେତେ ନେଇଛେ? ଓ ନେଇଛେ। ଏଇଟା ବୁଝିପାରିଲେ? ତାପରେ ଆସିଲା କି ସ୍ୱୀକାର୍ଯ୍ୟ 6ରେ କ'ଣ କହିଛି ନା ରୁଲାର ସ୍ୱୀକାର୍ଯ୍ୟ। କେଉଁ ସ୍ୱୀକାର୍ଯ୍ୟ? ରୁଲାର ନା ଗୋଟିଏ ସମତଳରେ ଥିବା ବିନ୍ଦୁ ଯୋଡ଼ା ଗୁଡ଼ିକ ଗୋଟିଏ ଗୋଟିଏ ଅଣ ଋଣାତ୍ମକ ବାସ୍ତବ ସଂଖ୍ୟା ସହ ସମ୍ପୃକ୍ତ, ଯାହାକୁ ବିନ୍ଦୁ ଦ୍ୱୟ ମଧ୍ୟସ୍ଥ ଦୂରତା କୁହାଯାଏ। ଦୁଇ ବିନ୍ଦୁ ମଧ୍ୟସ୍ଥ ଦୂରତା ଉପରେ ନିର୍ଭର କରି ଏକ ସରଳରେଖାର ବିନ୍ଦୁ ସମୂହ ଓ ବାସ୍ତବ ସଂଖ୍ୟା ସେଟ୍ ମଧ୍ୟରେ ଏକ ବିଶେଷ ପ୍ରକାର ସମ୍ପର୍କ ସମ୍ଭବ ହୁଏ। କ'ଣ ପଢ଼ିବା ଚାଲନ୍ତୁ ନା କହିଛି କି ଏକ ସରଳରେଖାର ବିନ୍ଦୁ ଗୁଡ଼ିକ ପ୍ରତ୍ୟେକ ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ବାସ୍ତବ ସଂଖ୍ୟା ସହ ସମ୍ପୃକ୍ତ। ପରୋକ୍ଷରେ ବାସ୍ତବ ସଂଖ୍ୟା ଗୁଡ଼ିକ ମଧ୍ୟ ପ୍ରତ୍ୟେକ ଏହି ରେଖା ଉପରିସ୍ଥ ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ବିନ୍ଦୁ ସହ ସମ୍ପୃକ୍ତ। ତାପରେ ସରଳରେଖା ଉପରିସ୍ଥ ଯେକୌଣସି ଦୁଇ ବିନ୍ଦୁ ମଧ୍ୟସ୍ଥ ଦୂରତା ସେମାନଙ୍କ ସହିତ ସମ୍ପୃକ୍ତ ବାସ୍ତବ ସଂଖ୍ୟା ଦ୍ୱୟର ଅନ୍ତରର ପରମାନ ସହ ସମାନ ହୁଏ। କ'ଣ ଏଠି ଗୋଟେ ସରଳରେଖା ନେଲି, ତା ଦେହରେ ନେଇଗଲି P Q R S T, S T ନେଇଗଲି। ନେଇ ସାରିଲା ପରେ ସାର୍ ଆଉ ଥରେ କରୁଛି ଦେଖନ୍ତୁ, P Q R S T ନେଇଗଲି। ତ ଏ ଯେଉଁ ନେଇଗଲି ଏସବୁ ଗୋଟେ ଗୋଟେ ସଂଖ୍ୟା ନେଇ ଏ ଯେଉଁ ବିନ୍ଦୁ ନେଇଛି, ତା ନାଁ ସବୁ କ'ଣ P Q R S T ନେଇଛି। ବାସ୍ତବ ସଂଖ୍ୟା କ'ଣ ଲେଖିପାରିବା? ୟାକୁ ମୁଁ ଧର ଏଠି 0 ଦେଲି, ଏଇଟା କ'ଣ +1 ଦେବି, ଏଠି -1 ଦେବି, ଏଠି କ'ଣ ଦେବି ନା ସରି ଏଠି +1 ଦେଲେ ଏଇଟା +2 ହେଇଗଲା, ଏ ତୁମମାନଙ୍କର +2 ହେଇଗଲା, ଏଠି କ'ଣ ହେବ ନା -1 -2 ହେଲା। ଦେନ୍ ଏହିପରି ଭାବରେ ହେବ। ତ ଏଇ ଯେଉଁ ସମତଳ ପରେ ଯେଉଁ ବିନ୍ଦୁ ଗୁଡ଼ିକ ପ୍ରତ୍ୟେକ ଗୋଟେ ଗୋଟେ କ'ଣ ହେଲା, ଯେଉଁ ବିନ୍ଦୁ ରହିଲେ ପି କ୍ୟୁ ଆର୍ ଏସ୍, ଏଠି ରହିଲା ପି କ୍ୟୁ ଆର୍ ଏସ୍ ଯେଉଁ ରହିଲେ, ତାକୁ ମୁଁ କ'ଣ ଦେଇପାରିବି? ଏସବୁ କ'ଣ, ଏସବୁ ହେଲେ ଯେଉଁ ବିନ୍ଦୁ ଗୁଡ଼ିକ ଏସବୁ ହେଲେ ତା ଉପରେ ଯେଉଁ ରହିଲା ସଂଖ୍ୟା ଧର -1 ରହିଲା ଧର ଏଠି, ଏସବୁ ବିନ୍ଦୁ ଗୁଡ଼ିକ କ'ଣ, ବିନ୍ଦୁ ଗୁଡ଼ିକର ବାସ୍ତବ ସଂଖ୍ୟା ସହ ସମ୍ପୃକ୍ତ ହେଲେ। ଏ ଯେଉଁ ବାସ୍ତବ ସଂଖ୍ୟା ଗୁଡ଼ିକ ମଧ୍ୟ ପ୍ରତ୍ୟେକ ଏହି ରେଖା ଉପରିସ୍ଥ ଗୋଟେ ଗୋଟେ ନିର୍ଦ୍ଦିଷ୍ଟ ବିନ୍ଦୁ ସହିତ ସମ୍ପୃକ୍ତ। ବିନ୍ଦୁ ଗୁଡ଼ିକ ହେଲେ ବାସ୍ତବ ସଂଖ୍ୟା ସହ ସମ୍ପୃକ୍ତ, ବାସ୍ତବ ସଂଖ୍ୟା ଗୁଡ଼ିକ ହେଲେ ବିନ୍ଦୁ ଗୁଡ଼ିକ ସହିତ ସମ୍ପୃକ୍ତ। ସରଳରେଖା ଉପରିସ୍ଥ ଦୁଇ ବିନ୍ଦୁ ମଧ୍ୟସ୍ଥ ଦୂରତା, ତ ଦୁଇ ବିନ୍ଦୁ କ'ଣ ନେଇଛି ଏଠି ନେଇଛି ମୁଁ ପି ଆଉ କ୍ୟୁ ନେଇଛି, ଏଠି ନେଇଗଲି 5, ଏଠି ନେଇଗଲି 3 ନେଇଗଲି। ଦୁଇ ବିନ୍ଦୁ କହିଛି, ତ ଦୁଇ ବିନ୍ଦୁର ଦୂରତା କେମିତି ବାହାରିବ ନା ପି କ୍ୟୁ, ପି କ୍ୟୁ କ'ଣ ଏଇଟା ଫେଡ଼ିବା, ଫେଡ଼ିଲେ କ'ଣ ହେବ ନା 5 ମାଇନସ୍ 3, ଏଇଟା କ'ଣ ପରମାନ ଦେବା, ଅନ୍ତରର ପରମାନ, ପରମାନ ହେଲେ ଏମିତି ଦୁଇ ପଟେ ଗାର ଦେବା, ତ 5 3 ଗଲେ 2। ତ ସରଳରେଖା ଉପରିସ୍ଥ ଯେକୌଣସି ବିନ୍ଦୁ ମଧ୍ୟସ୍ଥ ଦୂରତା ସେମାନଙ୍କ ସହିତ ସମ୍ପୃକ୍ତ ବାସ୍ତବ ସଂଖ୍ୟା ଦ୍ୱୟର ଅନ୍ତରର ପରମାନ ସହ ସମାନ ହୁଏ। ଆଶା କରୁତେ ବୁଝିପାରୁଥିବେ ପିଲାମାନେ। ତାପରେ ଏଠି କହିଲା, ଏଠି ବି କହିଛି ଦୁଇ ବିନ୍ଦୁ ମଧ୍ୟସ୍ଥ ଦୂରତା କ'ଣ ନା ଏଠି କହିଛି ପି ଓ କ୍ୟୁ ବିନ୍ଦୁ ଦ୍ୱୟ ସହ ସମ୍ପୃକ୍ତ ଯଥାକ୍ରମେ କେତେ -4 ଆଉ 5 ହୁଅନ୍ତି। କେତେ ହେଲା ନା ଦୁଇ ବିନ୍ଦୁ ସମ୍ପୃକ୍ତ କ'ଣ ନା ପି କ୍ୟୁ କେତେ ଦେଲା ନା -4, ଏଠି ପି ଦେଲା -4 ଆଉ କ୍ୟୁ ଦେଲା 5 ଦେଲା, ତ ପି କ୍ୟୁ କେତେ ହେବ -4 ଫେଡ଼ା ହେବ ନା -4 ମାଇନସ୍ 5ର ମଡ଼ କେତେ ହେବ -9। ତ ପରମାନରେ -9 ହେଲେ କେତେ ସବୁବେଳେ ପଜିଟିଭ୍ରେ ହିଁ ତୁମମାନଙ୍କ ବାହାରିବ, ଧନାତ୍ମକ ସଂଖ୍ୟାରେ କେତେ 9 ହେଲା ତୁମମାନଙ୍କର 9 ଏକକ ହେବ। ତାପରେ ଏକ୍ସର ପରମାନ ଅର୍ଥାତ୍ ଏକ୍ସର ଦୁଇପଟେ ଗାର ଦିଆହେବ। ଏକ୍ସ ଯଦି ଏକ୍ସ ଶୂନ ବା ଧନାତ୍ମକ ବାସ୍ତବ ସଂଖ୍ୟା ହୁଏ, କିନ୍ତୁ ମାଇନସ୍ ଏକ୍ସ ଯଦି ଋଣାତ୍ମକ, ଏକ୍ସ ଯଦି ଏକ୍ସ ଶୂନ ବା ଧନାତ୍ମକ ବାସ୍ତବ ସଂଖ୍ୟା, ମାଇନସ୍ ଏକ୍ସ ଯଦି ଏକ୍ସ ଋଣାତ୍ମକ ବାସ୍ତବ ସଂଖ୍ୟା ହେବ। ସରିଲା। ତାପରେ କହିଲା ମଧ୍ୟବର୍ତ୍ତିତା କ'ଣ, ଯେହେତୁ ଏ ଆଉ ସି, ଏ ଆଉ ସି ଏ ସଂଖ୍ୟା ରେଖାର ଏ ଆଉ ଏ ଯେଉଁ ଯେଉଁ ସରଳରେଖାଟା ଅଛି, ସରଳରେଖାରେ ଏଠି ଏ ହେଲା, ଏଠି ସି ହେଲା, ତା ମଝିରେ କିଏ ରହିଲେ? ବି ରହିଲେ। ତ ଏଠି ବି ହେଲା ଏମାନଙ୍କର ମଧ୍ୟବର୍ତ୍ତିତା। ତାପରେ ହେଲା ଏଠି ଏଇଟା ଗୋଟେ ସରଳରେଖା। ଏ ସରଳରେଖା ମଧ୍ୟରୁ ଏଇଟା ଗୋଟେ ରେଖା। ତ ରେଖା ମଧ୍ୟରୁ ଆମେ ଯେଉଁ ଖଣ୍ଡଟା ବାହାର କରିଦେଲେ, ଏଇଟା ଯେଉଁ ଏ ବି ଖଣ୍ଡଟା ବାହାର କରି ନେଇଗଲେ, ତ ଏଠି ଆମେ ଲେଖିଲେ ଏଇଟା କ'ଣ ହେଲା? ରେଖା ଖଣ୍ଡ ହେଲା। ଆର ଦୁଇଟି ଆଦ୍ୟ ବିନ୍ଦୁ ଆଉ ଦୁଇଟି ପ୍ରାନ୍ତ ବିନ୍ଦୁ। ଏଠି ଆରମ୍ଭ ହୋଇକି ଏଠି ଶେଷ ହୋଇଛି, ଏପଟୁ ଆରମ୍ଭ ହୋଇ ଏପଟେ ଶେଷ ହୋଇଛି। ତେଣୁ ଆର ଦୁଇଟି ଆଦ୍ୟ ବିନ୍ଦୁ, ଦୁଇଟି ପ୍ରାନ୍ତ ବିନ୍ଦୁ ରହୁଛି। ତ ରେଖାଖଣ୍ଡ କାହାକୁ କୁହାଯିବ ନା, ରେଖାଖଣ୍ଡ ଏକ ନିର୍ଦ୍ଦିଷ୍ଟ ରେଖା ବିଶିଷ୍ଟ, ଏହାର ଦୁଇଟି ଆଦ୍ୟ ବିନ୍ଦୁ ଆଉ ଦୁଇଟି ପ୍ରାନ୍ତ ବିନ୍ଦୁ ଥାଏ, ତାହାକୁ ଆମେ ରେଖାଖଣ୍ଡ ବୋଲି କହିବା। ତାହାର ଏ ଯେଉଁ ରେଖାଖଣ୍ଡ ସରଳ ରେଖାଟି ଅଛି, ଆ ଦେହରୁ ଗୋଟେ ରେଖାର ଖଣ୍ଡ ନେଇଛି। ତେଣୁ ଏଠି ଯେତିକି ଆମେ ନେବା ସେତିକି ସେ ସେତିକି ହିଁ ରହିବ ରେଖାଖଣ୍ଡଟି। ଆର ଏପଟକୁ ବି ବଢ଼ିପାରିବନି କି ଏପଟକୁ ବି ବଢ଼ିପାରିବ ନାହିଁ। କ'ଣ ଯେତିକି ଅଛି ସେତିକି ହିଁ ରହିବ। ତ ରେଖାଖଣ୍ଡ ନିର୍ଦ୍ଦିଷ୍ଟ ମାପ ବିଶିଷ୍ଟ, ଏହାର ଦୁଇଟି ଆଦ୍ୟ ବିନ୍ଦୁ ଅଛି ଆଉ ଦୁଇଟି ପ୍ରାନ୍ତ ବିନ୍ଦୁ ଅଛି। କୌଣସି ରେଖାଖଣ୍ଡର ଦୈର୍ଘ୍ୟ କେମିତି କ'ଣ କୁହାଯିବ ନା, କୌଣସି ରେଖାଖଣ୍ଡର ପ୍ରାନ୍ତ ବିନ୍ଦୁ ଦ୍ୱୟ ମଧ୍ୟସ୍ଥ ଦୂରତାକୁ ରେଖାଖଣ୍ଡ ଦୈର୍ଘ୍ୟ କୁହାଯାଏ। ରେଖାଖଣ୍ଡ ଦୈର୍ଘ୍ୟ ସର୍ବଦା ଏକ ଧନାତ୍ମକ ସଂଖ୍ୟା। ଏଠି କହିଛି କି ଏକ ରେଖାଖଣ୍ଡର ଗୋଟିଏ ମାତ୍ର ମଧ୍ୟବିନ୍ଦୁ ଥାଏ। ଏ ଗୋଟେ ରେଖାଖଣ୍ଡର କେତେଟା ମଧ୍ୟବିନ୍ଦୁ ଥିବ? ଗୋଟିଏ ମାତ୍ର ମଧ୍ୟବିନ୍ଦୁ ରହିବ କହିଛି ସେ। ଆଉ ଥରେ କହିଦେଉଛି, ରେଖାଖଣ୍ଡ ସଂଜ୍ଞା କ'ଣ ନା, ଦୁଇଟି ପୃଥକ ଏ ଆଉ ବି, ଏ ଆଉ ବି ସେମାନଙ୍କ ମଧ୍ୟବର୍ତ୍ତୀ ବିନ୍ଦୁମାନଙ୍କର ସେଟ୍କୁ ଏ ଓ ବି ଦ୍ୱାରା ନିରୂପଣ କରାଗଲା, ତ ଏହାକୁ ରେଖାଖଣ୍ଡ କୁହାଯାଏ। ଏକ ନିର୍ଦ୍ଦିଷ୍ଟ ରେଖା ବିଶିଷ୍ଟ ରେଖାଖଣ୍ଡକୁ ନିର୍ଦ୍ଦିଷ୍ଟ ମାପ ବିଶିଷ୍ଟ ନେଇଗଲା। ତ ଏ ଓ ବିକୁ ଏ ବିର କ'ଣ ପ୍ରାନ୍ତ ବିନ୍ଦୁ କୁହାଯାଏ। କହିଛି ଏ ବି ରେଖାଖଣ୍ଡର ପ୍ରାନ୍ତ ବିନ୍ଦୁ ଏ ଓ ବି, କିନ୍ତୁ ଏ ବି ସରଳରେଖାର କୌଣସି ପ୍ରାନ୍ତ, ଏ ବି ଯେଉଁ ସରଳରେଖାଟା ରହିଛି ତାର କୌଣସି ପ୍ରାନ୍ତ ବିନ୍ଦୁ ନଥାଏ। ରେଖାଖଣ୍ଡ ଦୈର୍ଘ୍ୟ ତ ପଡ଼ିଲେ, ତ ଏଠି ସରିଲା। ଏଇଟା ରେଖାଖଣ୍ଡର ମଧ୍ୟବିନ୍ଦୁ ବି ପଢ଼ି ସାରିଲେ। ତ ପିଲାମାନେ, ତୁମମାନଙ୍କର ଏଠି 7 ନମ୍ବର ପେଜ୍ ପର୍ଯ୍ୟନ୍ତ ତୁମମାନଙ୍କର ସରିଲା। ନେକ୍ସଟ କ୍ଲାସ୍ରେ 8 ନମ୍ବର ପେଜ୍ ଟୁ ମାନଙ୍କର ପଢ଼ା ହେବ। ଆଉ ପିଲାମାନେ, ଯଦି ତୁମମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ କି ପଢ଼ା ଗୁଡ଼ିକ ବୁଝିପାରିଥିବେ, ଚ୍ୟାନେଲଟିକୁ ଲାଇକ୍ କରିବେ ଆଉ ସେୟାର ମଧ୍ୟ କରିବେ। ଯଦି ଚ୍ୟାନେଲ୍ କି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ ପିଲାମାନେ।